ବିଦ୍ୟାଳୟ ହତା ଭିତରେ ମାଡ଼ିଗଲାଣି ଗୁଳ୍ମ ଜଙ୍ଗଲ। ବାହାରେ ବିଦ୍ୟାଳୟ ପାଚେରୀକୁ ଲାଗି ଗୁଳ୍ମ ଜଙ୍ଗଲ ସହ କାଦୁଅ ରାସ୍ତା। ବର୍ଷା ହେଲେ ଜମୁଛି ଆଣ୍ଠୁଏ ପାଣି। ଭାଙ୍ଗିଗଲାଣି ବିଦ୍ୟାଳୟର ଆଜବେଷ୍ଟ। ଶ୍ରେଣୀଗୃହକୁ ଲାଗି ରହିଥିବା ଗୁଳ୍ମ ଜଙ୍ଗଲରୁ ବାହାରୁଛନ୍ତି ଭୟଙ୍କର ସାପ ଓ ଗୋଧି। ସଙ୍କଟରେ ଛାତ୍ରଛାତ୍ରୀଙ୍କ ଜୀବନ। ଏ କେଉଁ ନିପଟ ମଫସଲ ଦୃଶ୍ୟ ନୁହେଁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦ 20 ନମ୍ବର ୱାର୍ଡର ଲୋକ ସେଟଲମେଣ୍ଟ UGUP ସ୍କୁଲର ଦୃଶ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ସାହୁ, ଏଟା ଲୋକ ସେଟଲମେଣ୍ଟ 20 ନମ୍ବର ୱାର୍ଡ଼, ଜଟଣୀ।
ଆଚ୍ଛା, ଯେଉଁ ଲୋକ ସେଟଲମେଣ୍ଟ UGP ସ୍କୁଲର କ'ଣ ପ୍ରୋବ୍ଲେମ୍ ହେଇଛି?
ଏଠି ସ୍କୁଲର ବହୁତ ଅବ୍ୟବସ୍ଥା। ଏଠି ସ୍କୁଲ ପୁରା ବଣ ଜଙ୍ଗଲରେ ଭର୍ତ୍ତି ହେଇଛି। ସ୍କୁଲର ଲାଇଟ୍ର ବ୍ୟବସ୍ଥା ନାହିଁ। ଘର ସବୁ ମାନେ ସବୁ ଆଜବେଷ୍ଟ ଭାଙ୍ଗିଗଲାଣି। ସ୍କୁଲର ଟିଚର ବି ଅଭାବ ଅଛନ୍ତି। ଆମେ ଦାବି କରୁଛୁ ଏଇଟା ସରକାରଙ୍କ ନଜର ଆସୁ।
ଆମେ ଦେଖିଲୁ ଚାରିପଟ ଯାକ ମାନେ ଯେଉଁ ପୁରା ଜଙ୍ଗଲ ହେଇଛି, ସାପ ଗୋଧି ଏସବୁ ମାନେ ମଧ୍ୟ ରହୁଥିବେ ଏଠି।
ରହୁଛନ୍ତି।
ତ ୟା ପାଇଁ କ'ଣ ଆପଣ ବିହିତ ପ୍ରତିକାର ପାଇଁ ପ୍ରଶାସନକୁ ନିବେଦନ କରିବେ?
ପ୍ରଶାସନକୁ ନିବେଦନ କରୁଛି, ଏ ସ୍କୁଲଟି କେମିତି ପରିବେଶ ସଫା ରଖାଯାଉ, ଟିଚର ଦିଆଯାଉ। ଆଉ ତାପରେ ରାସ୍ତାଘାଟରେ ବି ସମସ୍ୟା ଅଛି। ସ୍କୁଲକୁ ଯିବା ପାଇଁ ପିଲାମାନେ ଆସିବା ପାଇଁ ରାସ୍ତାଘାଟରେ ବି ନାହିଁ ସମସ୍ୟା। ତା ପାଇଁ କିଛି ପଦକ୍ଷେପ ନିଆଯାଉ। ଏଠି ପିଲା ବି ପାଠ ପଢ଼ୁଛନ୍ତି, ବରଂ ତାପରେ ସରୀସୃପ, ସାପ, ଗୋଧି ଇତ୍ୟାଦି ତା ସାଙ୍ଗରେ ମିଶିକି ବି ପାଠ ପଢ଼ୁଛନ୍ତି। ଏଥିରେ ପ୍ରଶାସନର କିଛି ନଜର ନାହିଁ। ଇଏ ବହୁ ପୁରୁଣା ସ୍କୁଲ, 50 ବର୍ଷ ସ୍କୁଲ। ଆ ଦେହରେ କିଛି ସରକାରଙ୍କ ନଜର ନାହିଁ ଏଠି।